ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଫେର୍ ଗୋଟେ ଭିଡ଼ିଓ ଲାଗି ସ୍ୱାଗତ। ଆଉ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କର୍ମା। ଆଉ ଇଟା ହଉଛେ ସେଦିନର ଭିଡ଼ିଓ, ଯେନ୍ ଦିନ ମୋର୍ ଦିଅର ଦେରାଣୀ ଘରେ ଘରୁ ଗଲେ। ତ ସେଦିନ ବି ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଥିଲି, କିନ୍ତୁ ଆପଣମାନେ ତ ଜାଣିଛନ୍, ବଡ଼ ଘର ବିହାଘରର ଭିଡ଼ିଓ ମାନେ ଯେନ୍ ଚାରି ପାଞ୍ଚଟା ଏପିସୋଡ଼ ଥିଲା, ଷ୍ଟକ୍ ରହିଯାଇଥିଲା ନା, ତ ମୁଇଁ ସେନୁ ତ ନାଇଁ ଦେଇପାରିଥି। ତ ସେ ହିସାବରେ ଟିକେ ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଛେ ଭିଡ଼ିଓ ମାନେ। ବାକି ଭିଡ଼ିଓ ମାନେ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇ ଭିଡ଼ିଓ ଟିକେ ଅଛେ, କିନ୍ତୁ କାଲିଠାନୁ ନା ଆମେ ଫେର୍ ଡେଲି ବ୍ଲଗ୍ କର୍ମା। ଆଜି ମୁଇଁ ଫେର୍ ଯେନ୍ଟା କର୍ମି, ଆପଣଙ୍କୁ କାଲିଠାନୁ ପୁରା ଡେଲି ବ୍ଲଗ୍ ମିଲବା, ଯେନ୍ଟା ଯାହା ବି କର୍ସି। ଆଉ ହେନ୍ତା ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ। ଚାଲନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍।
କେନ୍?
ବାହୁଡ଼ା ଉପଲକ୍ଷେ ବାହୁଡ଼ା ସ୍ପେଶାଲ କାଣା ହେଇଛି ଦେଖୁନ୍। ହେଇଛି ଦହିବରା। ମତେ ନା ମୁଇଁ ତାର ଉପରେ ଫେର୍ ଦହି ଆଉ ମିର୍ଚା ଗୁଣ୍ଡ, ଆଉ ଟିକେ ଫେର୍ ଶୁଖା ଦହି ବି ଟିକେ ଦେଇଦେଲି, ଧନିଆ ପତ୍ର, ଅଦା, ତାପରେ ଆମକଷି ଅଦା, ସାଦା ଅଦା ସବୁ ଠେସି ଦେଇଛେ ଏଇଟା। ଆଉ ମେସିଙ୍ଗା ପତ୍ର ଟିକେ ବି, ବିଟ୍ ଲୁଣ, ଜିରା ଗୁଣ୍ଡ, ଜିରା ଟିକେ ଭାଜିକରି ତାର ଉପରେ ବିଛେଇ ଦେଇଛେ ଆମର୍ ମିଙ୍କି ଆଉ ଉଲି। ମସ୍ତ ହେଇଛି। ବାପାଙ୍କୁ ଦେଇ ସାରିଲିନ, ଏଇଟା ଆମର୍ ଲାଗି। କେନ୍ତା ସୁନ୍ଦର ହେଇଛି। ଇଟା ବାଜିଗଲାନ କେତେଗା, 5। ଆଉ ଆମେ ଦୁଇ ଲୋକ ବାହାରି ପଡ଼ଲୁ ରଥ ଦେଖି। ଚାଲନ୍, ଆପଣମାନେ ବି ସାଙ୍ଗେ ଯାଉନ୍, ବାହୁଡ଼ା ରଥଯାତ୍ରା ଦେଖମା। ଘର ବାଟେ ବି ଆମର ମହାପ୍ରଭୁ ଅଛନ୍, ବହୁତ ସୁନ୍ଦର ଦିଶୁଛନ୍। ଚାଲ, ଯିମା ବାହୁଡ଼ା ରଥଯାତ୍ରୀ ବଲାଙ୍ଗୀର ଦେଖି। ଇଟା ପଲେଇ ଆଇଲୁ ନା ମାର୍କେଟ ଭିତରକେ ରଥଯାତ୍ରା ଦେଖି। କେତେ ସୁନ୍ଦର ଦୁଲଦୁଲି ବଜା ବାଜୁଛି। ବାହୁଡ଼ା ଦିନ ପୁରା ପାଗଟା ଏକଦମ ବଢ଼ିଆ କରିଥିଲା, ଯେନ୍ତାକି ମହାପ୍ରଭୁଙ୍କୁ ଦର୍ଶନ ବି ବହୁତ ସୁନ୍ଦର ହିସାବରେ କରିହେଲା ଫ୍ରେଣ୍ଡସ୍। ଆଉ ରଥ ଦିନ ବୁଆ ଗୋ ଯେନ୍ ବର୍ଷା କୁଟଲା ତ ସମସ୍ତଙ୍କର ଆଡ଼େ ହେନି, ତ 7:30 ବଜେ ତକ୍ ତ ବର୍ଷିଥିଲା ସେଦିନ। ବାକି ଆଜି ପାଗ ମସ୍ତ ହେଇଥିଲା, ଆଉ ହେଥିଲାଗି ହୋତାଙ୍କର ସାଙ୍ଗେ ହେଟା ବାହାରି ପଡ଼ିଥିଲୁ। ଆଉ ମାର୍କେଟକେ ଗଲେ ନା ସବୁ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ସବୁ ରଥ ଦେଖି ହେସି, ଆଉ ବହୁତ ଭଲ ଲାଗ୍ସି। ବହୁତ ପ୍ରକାର କୀର୍ତ୍ତନ ବଜା ସବୁ ଯାଉଥିସି, ତ ସବୁ ଦେଖିକିରି ମନ ଖୁସି ହେଇଯାଏସି।
ସବୁ ଜିନିଷ୍ ସୁରୁଖୁରୁରେ ହେବା, କିଛି ଅଘଟଣ ନାଇଁ ହେବା ବୋଲି ପୋଲିସ କର୍ମୀମାନେ ବି ସବୁଆଡ଼େ ଜଗି ଜଗିଥିଲେ। ବହୁତ ଭଲ୍ ଲାଗ୍ସି ଏ କିନି। ଆଉ ଛୁଆ ଦିନର୍ କଥା ମତେ ଏବେ ବି ମନେ ପଡ଼ିଯାଏସି, ଯେତେବେଲେ ଆମେ ରଥଯାତ୍ରା ଦେଖି ଯାଏସୁଁ କି ବାହାଡ଼ା ଏ କିନି। ଗଲା ଥର ମୁଇଁ ଯେନ୍ ହେଟା ରଥରଟା କହିଥିଲି, ଜଣେ ଲେଖିଥିଲେ, ଛୁଆ ବେଲେ କିଏ 5 ଟଙ୍କିଟେ ଦେଲେ ବି ମନ୍ ଖୁସ୍ ହେଇଯିସି। ଖାଣ୍ଟି ସତ୍ କଥା, ହେତେବେଲେ ତ ଟଙ୍କାଟେ ଦେଲେ ବି ମନ୍ ଖୁସ୍ ହେଇଯାଉଥିଲା।
ଗୋଟେ ରଥ ଯାଇ ସାରିଲା, ଫେର୍ ଯୁଡ଼େ ରଥ ନା, ଏନେ ବହୁତ ରଥ, ଛୋଟ ଛୋଟ।
ଆଉ ଇନୁ ଯାଉଥିଲା ଗୋଟେ ଛୋଟ ରଥ, ବେଶୀ ଛୋଟ ବି ନୁହେଁସି, ଆପଣମାନେ ଦେଖିଲେ ଜାଣିପାରବେ। ବାକି ହୋତାଇକୁ ପର୍ସଟା ଧର କହିଲି, ଆଉ ଭିଡ଼ ଭାଡ଼ ତ ଟିକେ ଥିଲେ, ବାକି ରଥ ଟିକେ ଘିଚବାର୍ ଲାଗି ମନ୍ ଲାଗଲା। ତ ବହୁତଟେ ଲେଡ଼ିସ୍ ଏନୁ ଘିଚୁଥିଲେ, ଆମର ଚିହ୍ନା ଜନାର ବି ଥିଲେ, ମୋ ନନ୍ଦମାନେ, ମୋର୍ ଭାଞ୍ଜିମାନେ। ତ ଭାବଲି କି ମୁଇଁ ବି ରଥ ଟିକେ ଘିଚମି। ଆଉ ରଥ ଟାଣବାର୍ ସୌଭାଗ୍ୟ ଟିକେ ବି ପାଇଯାଇଥିଲି। ମାର୍କେଟ ଗଲେ ପ୍ରାୟ ଥର ଇନୁ ଟିକେ ଟାଣି ଟୁଣା ହେସି। ଆଉ ଇଟା ଦେଖୁନ୍, ଏକଦମ କୁନି ରଥଟେ। ଆଉ ସେନୁ ଛୁଆମାନେ ବି ଥିଲେ, ପୁରା କୁନି ରଥଟେ ବହୁତ ସୁନ୍ଦର ହେଇକରି ଥିଲା, ମାନେ ମହାପ୍ରଭୁ ଏତେ ସୁନ୍ଦର ଦିଶୁଥିଲେ ସେ ଭିତରେ, ଦେଖାମି ମୁଇଁ ଆପଣମାନଙ୍କୁ। ବହୁତ ସୁନ୍ଦର ଦିଶୁଥିଲେ, ଏକଦମ ଛୋଟଟେ ରଥ। ଦେଖୁନ୍, ପୁରା ପାଖ ଦର୍ଶନ କରୁଛେ।
ଧୀରେ ଧୀରେ ପଳେଇ ଆସ। ମାମୁଁ ଦେଖିଲ ନା? ଓ ମାମୁଁ।
ଜୟ ଶ୍ରୀରାମ। ହାଡ଼େ ଟିକେ ଡ୍ରେସ୍ ଟିକେ।
ହଏ, ଘରେ ପଚା ନେଇ ପରା ଯା ତ ବୋଲେ ସିନା।
କାଁ ନାଇଁ ସୁବିଧା ହେଇପାରବା, ଟାଇମ୍ ପରମିଟ୍ ନାଇଁ
ନାଇଁ ପାର। ସବୁ ତାଙ୍କର ରୀତି ଲାଗି ବୋଲି।
ଆଉ ଇହାଚିନି ଯେନ୍ଟା ଦେଖୁଛନ୍ ଫ୍ରେଣ୍ଡସ୍, ଆମେ ବାହାଡ଼ା ରଥଯାତ୍ରା ଦେଖିକିରି ମାର୍କେଟ ଆଡ଼ୁ ଇଟା ଘର ଆଡ଼େ ଯାଉଥିଲୁ। ଆଉ ଘରକେ ଯେତେବେଲେ ଯିବାର୍ ଲାଗି ବସଲୁ, ଆମର୍ ଯେନ୍ ଗଳିନେ ଅଛେ କେ ଆମର୍, ବେଲେ ମେନ୍ ରୋଡ଼ରୁ ଆମର୍ ଘରକେ ଯିବାର୍ ଲାଗି ଯେନ୍ ରାସ୍ତା, ସେନୁ ଏକା ଯାଉଥିଲା ଫିର୍ ରଥ। ଆଜି ତ ପୁରା ବଲାଙ୍ଗୀର ରଥମୟ ହେଇଯାଇଥିସି। ଆଉ ଏଇ ରଥଟା ଯେନ୍ ଦେଖୁଛନ୍, ମୁଇଁ କହୁଛେଁ, ମଣ୍ଡପରୁ ହେଇକରି, ମାନେ ମାଉସୀ ଘର ବୋଲିକରି ସେ ମଣ୍ଡପ ଠାନେ ଯେନ୍ ରଖସନ୍, ସେନୁ ହେଇକରି ଇଟା ଇନ୍ଦିରାନଗରକେ ଯାଉଥିଲି। ତ ଇନୁ ଯେହେତୁ ଗହଳି ଥିଲା, ହୋତେ ଆଜ୍ଞା ବୋଇଲି, ଗୁଟେ କାମ କରୁଁ, ଆମେ ସିଧା ଯାଉଁ। ତ କିଛି କିଣା ବିକା ବି ଆମର କରବାର୍ ଥିଲା, କେନ୍କେ ଯାଉଛୁ ସେଟା ତ ନିଶ୍ଚିତ ଭାବେ ସେୟାର କରିମି ଫ୍ରେଣ୍ଡସ୍। କିନ୍ତୁ ଆଜି ସବୁଆଡ଼େ ରଥ ଗୁଟେ ଗୁଟେ ଦେଖିକିରି ବହୁତ ଭଲ୍ ଲାଗ୍ସି। ଆଉ ଆଶା କରୁଛେ ଇ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। କହୁଥିଲି ନା କିଛି କିଣାବିକା ଅଛେ ବୋଲିକିରି, ତ ବାହାଡ଼ା ରଥଯାତ୍ରା ଦେଖିକିରି ଆସିଲା ବେଲେ ବାପା ତ ଘରେ ଅଛନ୍, ତ ତାଙ୍କର ସଉକିଆ ଜିନିଷ୍ ହଉଛେ ଆମର୍ ଦୋସା। ତ ଦୋସା ଟିକେ ଘିନ୍ମା, ଆଉ ବି କାଣା କାଣା ଘିନ୍ମା, ଦୁଇ ଅଜା ନାତି ଘରେ ଥିବେ ଭାବିକିରି ଇଆଡ଼ୁ ଘିନି ବିକିକିରି ଯିମା ବୋଇଲେ, ଆଉ ହେଟା ଅଲଗା ଆଡ଼େ ରାସ୍ତା ମୁଡ଼ିକିରି ପଲେଇ ଆସିଲୁ। ତ ଚାଲୁନ୍, ଗରମ ଗରମ ଦୋସା ଧର୍ମା ଆଉ ଘରକେ ଯିମା। ବହୁତ ସୁନ୍ଦର ହିସାବରେ ବନାସନ୍ ନା। ତ ଇନୁ ଆଜି ବୋଲିକିରି ସତ୍ କଥା, ବାହାଡ଼ା ଦିନ ତ ହେନ୍ତା ହେବା ଏକା ଟିକେ, ସବୁଆଡ଼ଟା ଟିକେ ଚାଲୁ ହେସି।
ତ ମାର୍କେଟ ଆଡ଼ୁ ସବୁ ରଥ ରୁଥା ଦେଖି ଦୁଖା ସାରିଲୁ, ଆଉ ତାରପରେ ଆଜି ତ ବଲାଙ୍ଗୀର ଯାଇକି ସବୁଆଡ଼େ ଛୋଟ ନମ୍ବର ବହୁତ ଭିଡ଼। ଆଉ ତାରପରେ ଇଏ ସର୍କଲେ ବୋଲିକି ସିଆଡ଼େ ତ ବହୁତ ଭିଡ଼ ହେଇଥିଲା। ଆମର ଦୋସା ଦୋକାନେ ସିଓର ଟିକେ ଫାଙ୍କା ଥିବା, ତ ବାପାଙ୍କ ଲାଗି ନେଇଯିମା ଦୋସା ଆଉ ଫେର୍ ଯିମା ଘରକେ।
ଦୋସା ଦୁକାନରୁ ହେଇକରି ଆମେ ପଲେଇ ଆସିଲୁ ଆଲୁଚପ ବରା ସିଙ୍ଗଡ଼ା ଦୁକାନକେ। ଆଉ ସେ ବୋଇଲେ କି ଖାଲି ଦୋସା ନି, ଆଲୁଚପ ବରା ଟିକେ ବି ନେମା ବୋଲିକିରି। ତ ଆଲୁଚପ ବରା ବି ନେଲୁ ଆଉ ଘରକେ ଗଲୁ। ଫ୍ରେଣ୍ଡସ୍, ବାହାଡ଼ା ଦିନର ଭିଡ଼ିଓ ତ ଏତ୍କି ଥିଲା। ଆଶା କରୁଛେଁ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋତେ ସବୁବେଲେ ମିଲୁଥିବା। ଚାଲୁନ୍ ଫିର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।